Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସମାୟୋଜନ ବିଷୟରେ ଆଲୋଚନା କରିଥିଲେ ଏବଂ ମୋତିଆବିନ୍ଦୁ କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ଦୃଷ୍ଟିଦୋଷ ଏବଂ ତାର ପ୍ରତିକାର ବିଷୟରେ ଆଲୋଚନା କରିବା। ତ ଦେଖ, ଦୃଷ୍ଟିଦୋଷ କହିଲେ ଆମେ କ'ଣ ବୁଝୁଛେ ନା, କୌଣସି କାରଣରୁ ଚକ୍ଷୁ ଯଦି କ୍ରମଶଃ ସମାୟୋଜନ ପାୱାର ହୁଏ, ସମାୟୋଜନ ପାୱାରଟା ହରାଏ, ତେବେ ତାକୁ ଆମେ କହିବା କ'ଣ ନା ଦୃଷ୍ଟିଦୋଷ ବୋଲି କହିବା, ତା ଦୃଷ୍ଟିଦୋଷ ଅଛି ବୋଲି କହିବା। ତ ଦେଖ, ଚକ୍ଷୁର ସମାୟୋଜନ ପାୱାର କ'ଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି। ତ ଦେଖ, ଆଉ ଥରେ କହିଦେଉଛି, ଚକ୍ଷୁର ସମାୟୋଜନ ପାୱାର କହିଲେ କ'ଣ ବୁଝୁଛେ ନା, ଦେଖ, ଚକ୍ଷୁ ଲେନ୍ସ ଆବଶ୍ୟକତା ଅନୁସାରେ ଯଦି କ'ଣ ନା ତାର ଫୋକସ୍ ଦୂରତାକୁ କ'ଣ କରେ ନା ବଦଳାଇଥାଏ, ତ ସେଇ ଫୋକସ୍ ଦୂରତାକୁ ବଦଳାଇବାର ସାମର୍ଥ୍ୟଟାକୁ ଆମେ କହୁଛେ କ'ଣ ନା ସମାୟୋଜନ ପାୱାର ବୋଲି କହୁଛେ। ତାମାନେ ସେଇ ଚକ୍ଷୁ ଲେନ୍ସକୁ ଧରି ରଖିଛି କିଏ? ଆମର ସିଲିଆରୀ ମାଂସପେଶୀ, ହେଲା କି? ତ ସେଇ ଚକ୍ଷୁ ଲେନ୍ସଟାକୁ ଆବଶ୍ୟକତା ଅନୁସାରେ କ'ଣ ନା ଫୋକସ୍ ଦୂରତାଟାକୁ ବଢ଼ାଏ। ଦେଖ, ଏଠି ଯେତେବେଳେ ଆମର ଚକ୍ଷୁ ଲେନ୍ସଟା କେତେବେଳେ ସିଏ ହୁଗୁଳା ହେଇଯିବ, ହେଲା କି, ସରି, କେତେବେଳେ ସରୁ ହେଇଯିବ ଚକ୍ଷୁ ଲେନ୍ସଟା ନା ଏଇ ସିଲିଆରୀ ମାଂସପେଶୀଟା ଯୋଉଟା ଧରି ରଖିଛି ଚକ୍ଷୁ ଲେନ୍ସଟାକୁ, ହେଲା କି, ମାନେ ସିଲିଆରୀ ମାଂସ ଯଦି ହୁଗୁଳା ହେଇଯିବ ହେଲେ ଏ କ'ଣ ହେଇଯିବ? ଏଇ ଚକ୍ଷୁ ଲେନ୍ସଟା କ'ଣ ହେଇଯିବ? ସିଏ ସରୁ ହେଇଯିବ। ବୁଝିହେଲା କି ନାହିଁ? ପୁଣି ଯେତେବେଳେ ଏଇ ଚକ୍ଷୁ ମାନେ ଚକ୍ଷୁ ଲେନ୍ସଟା ଯେତେବେଳେ ମୋଟା ହେଲା କି, ଚକ୍ଷୁ ଲେନ୍ସ ଯଦି ମୋଟା କେତେବେଳେ ହେବ ନା ଏଇ ସିଲିଆରୀ ମାଂସ ଗୁଡ଼ାକ ସଂକୁଚିତ ହେଇଯିବେ, ହେଲା କି? ଯଦି ଇଏ ହୁଗୁଳା ହେଇଯିବ ହେଲେ ସରୁ ହେଇଯିବ, ଯେତେବେଳେ ଇଏ ସଂକୁଚିତ ହେଇଯିବ, ବୁଝିହେଲା କି ନାହିଁ? ହେଲେ ଏଇ କ'ଣ ହବ? ଏଇ ଲେନ୍ସଟା, ହେଲା କି, ଚକ୍ଷୁ ଲେନ୍ସଟା କ'ଣ ହବ ନା ମୋଟା ହେଇଯିବ। ଆଉ ମନେ ରଖିଛ କି ନାହିଁ, ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କ'ଣ ଚକ୍ଷୁ ଲେନ୍ସଟା ସରୁ ହେଲା ମାନେ କ'ଣ ହବ? ତାର ଫୋକସ୍ ଦୂରତା, ବୁଝିହେଲା କି ନାହିଁ? ତାର ଫୋକସ୍ ଦୂରତା ଯଦି ମାନେ ଆସୁଥିବ, ଯୋଉ ଆମର ବସ୍ତୁ ଯୋଉ ଆଲୋକ ରଶ୍ମି ଗୁଡ଼ାକ ଆସୁଥିବ, ହେଲା କି, ତ ସିଏ କ'ଣ ହବ? ତାର ଫୋକସ୍ ଦୂରତା, ତାର ଫୋକସଟା କୋଉଠି ହବ? ସେ ରେଟିନାରେ ପଡ଼ିବ କି, ସେ ଆମର ମୁକୁରିକା ବା ରେଟିନାରେ ପଡ଼ିବ କି ନାହିଁ? ମୁକୁରିକା ବା ଯୋଉଟା ଆମେ କହୁଛେ ରେଟିନା, ବୁଝିହେଲା କି ନାହିଁ? ତ ସେଇଠି ଯାଇକି ସୃଷ୍ଟି ହଉଥିଲା, ହେଲା କି, ତାର ପ୍ରତିବିମ୍ବଟା। କିନ୍ତୁ ଯେତେବେଳେ ଆମର ଏଇ ଯଦି ଲେନ୍ସଟା, ଚକ୍ଷୁ ଲେନ୍ସଟା ଯେତେବେଳେ ଆମର କ'ଣ ହବ ନା ମୋଟା ହେଇଯିବ, ହେଲେ କ'ଣ ହବ? ଏ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ା ଏତେ ଦୂର ଆସିବନି, ପାଖରୁ ଆସିବେ। ହେଲେ କ'ଣ ହବ? ପାଖରୁ ଆସିଲେ ଯାଇ ସେ କ'ଣ ହବ ନା ଏ ମୁକୁରିକା ପାଖରେ ତାର ପଡ଼ିବ। ବୁଝିହେଲା କି ନାହିଁ? ତ ଏଇଟା କହିଥିଲି ଯେ ଯେତେବେଳେ କ'ଣ ନା ସେଇ ଧରି ରଖିଥିବା ଲେନ୍ସ, ଚକ୍ଷୁ ଲେନ୍ସକୁ ଧରି ରଖିଥିବା ମାଂସପେଶୀ ଗୁଡ଼ାକ ହୁଗୁଳା ହେଲା ମାନେ କ'ଣ ହବ? ଲେନ୍ସଟା ସରୁ ହେଇଯାଉଥିଲା। ଲେନ୍ସଟା ସରୁ ହେଲା ମାନେ ତାର ଫୋକସ୍ ଦୂରତାଟା କ'ଣ ହଉଥିଲା? ତାର ସେ ଫୋକସ୍ ଦୂରତାଟା, ଏଇ ଦୂରତାଟା ବଢି ଯାଉଥିଲା କି ନାହିଁ? ଫଳରେ କ'ଣ ହଉଥିଲା ନା ଆମେ ଏଇ ଦୂର ବସ୍ତୁ ଗୁଡ଼ିକୁ ଅତି ସହଜରେ ଦେଖିପାରୁଥିଲେ। ବୁଝିହେଲା କି? ଯେତେବେଳେ ଆମର ଏଇ ସିଲିଆରୀ ମାଂସପେଶୀ ଗୁଡ଼ାକ କ'ଣ ହବ? ସଂକୁଚିତ ହେଇଯିବ। ହେଲେ ଆମେ କ'ଣ କରିବ ନା ଏଇ ସଂକୁଚିତ ହେଇଗଲା ମାନେ ସେଇ ଚକ୍ଷୁ ଲେନ୍ସର କ'ଣ ହବ? ଏଇ ଚକ୍ଷୁ ଲେନ୍ସର ତାର ବକ୍ରତାଟା କ'ଣ ହବ? ବକ୍ରତାଟା ବୃଦ୍ଧି ପାଇବ। ଫଳରେ ଏହା ମୋଟା ହେଇଯିବ। ଇଏ ମୋଟା ହେଇଯିବ, ବକ୍ରତାଟା ବୃଦ୍ଧି ପାଇଲେ କ'ଣ ହବ? ଚକ୍ଷୁ ଲେନ୍ସଟା ମୋଟା ହେଇଯିବ। ଫଳରେ କ'ଣ ହବ? ଏଇ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାଟା କ'ଣ ହବ? ଏଇ ଯେମିତି ତାର ଫୋକସ୍ ଦୂରତା ଯେମିତି ହଉଥିଲା, ତାର ଫୋକସ୍ ଦୂରତା କ'ଣ ହବ? କମିଯିବ। ବୁଝିହେଲା କି ନାହିଁ? ଯଦି କମିଯିବ ହେଲା ମାନେ କ'ଣ ହବ? ଆମେ ଏଇ ନିକଟ ବସ୍ତୁ ଗୁଡ଼ାକ ଦେଖିପାରିବା, ଦୂର ବସ୍ତୁ ଗୁଡ଼ାକ ଆମେ କ'ଣ କରିବା ନା ଆମେ ଦେଖିପାରିବା ନାହିଁ, ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ତ ଏଇ ଚକ୍ଷୁ ଲେନ୍ସ କ'ଣ ହବ ନା ଏଇ ଚକ୍ଷୁ ଲେନ୍ସ ହେଉଛି ଫୋକସ୍ ଦୂରତାର ଆବଶ୍ୟକତା ଅନୁଯାୟୀ ବଦଳିବାର ସାମର୍ଥ୍ୟଟାକୁ ଆମେ କହୁଛେ କ'ଣ ନା ସମାୟୋଜନ ବୋଲି କହୁଛେ। ବୁଝିହେଲା କି ନାହିଁ? ଆଉ ଚକ୍ଷୁ ଲେନ୍ସ, ଆଉ ଆମେ କ'ଣ କହିଥିଲି ନା ଏଇ ଚକ୍ଷୁ ଲେନ୍ସଟାକୁ ନିୟନ୍ତ୍ରିତ କିଏ କରିଥାଏ ନା ଚକ୍ଷୁ ଲେନ୍ସଟାକୁ ନିୟନ୍ତ୍ରିତ କରିଥାଏ ଆମର ସିଲିଆରୀ ମାଂସପେଶୀ। ବୁଝିହେଲା? ତ ଦେଖ, କୌଣସି କାରଣ ଯଦି ଚକ୍ଷୁଟା କ'ଣ ହବ କ୍ରମଶଃ ସମାୟୋଜନ ପାୱାରଟାକୁ ହରାଇବ, ତେବେ ତାକୁ ଆମେ କହିବା କ'ଣ ନା ଦୃଷ୍ଟିଦୋଷ ଅଛି ବୋଲି କହିବା। ତ ଦୃଷ୍ଟିଦୋଷ ହେଲେ କ'ଣ ହବ ନା ଦୃଷ୍ଟି ହେବା ଫଳରେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବରେ ଏବଂ ଆରାମରେ ଦେଖିପାରେ ନାହିଁ। ସେ ଯଦି ଦୃଷ୍ଟିଦୋଷ ହେଇଛି ମାନେ କ'ଣ ହବ? ସେ ବସ୍ତୁ, ସେ ଯେଉଁ ଜିନିଷ ବସ୍ତୁଟା, ସେ ବ୍ୟକ୍ତିଟା କ'ଣ ହବ, ଯେଉଁ ବସ୍ତୁଟା ଅଛି, ହେଲା କି, ସେ ବସ୍ତୁଟାକୁ କ'ଣ ହବ ନା ସିଏ ସ୍ପଷ୍ଟ ଭାବରେ ସିଏ ତା ଚକ୍ଷୁ କ'ଣ ହବ ନା ଦେଖିପାରିବ ନାହିଁ। ବୁଝିହେଲା କି ନାହିଁ? ଏବଂ କ'ଣ ହବ ନା ଦେଖିପାରିବ ନାହିଁ। ତ ଫଳରେ କ'ଣ ହବ ନା ତାକୁ ଦୃଷ୍ଟିଦୋଷ ହେଇଛି ବୋଲି ଆମେ କହିବା। ବୁଝିହେଲା କି ନାହିଁ? ତ ଦେଖ, ଚକ୍ଷୁ ଲେନ୍ସ ପ୍ରତିସରଣ ତ୍ରୁଟି ଯୋଗୁଁ ବସ୍ତୁଟା କ'ଣ ହବ? ଝାପ୍ସା ଦେଖାଯିବ। ତ ଦେଖ, ତ ସିଏ ସ୍ପଷ୍ଟ ଯଦି ଆମର କ'ଣ, ଯଦି ସମାୟୋଜନଟା ପାୱାରଟାକୁ ହରେଇବ ଜଣେ ବ୍ୟକ୍ତି, ତାର ଚକ୍ଷୁଟା, ଜଣେ ମଣିଷର ଚକ୍ଷୁ ଯଦି ସମାୟୋଜନ ପାୱାରଟାକୁ ହରେଇବ, ତାହେଲେ ତାକୁ ଦୃଷ୍ଟିଦୋଷ ଅଛି ବୋଲି କହିବା। ଯଦି ଦୃଷ୍ଟିଦୋଷ ହେବ, ତାମାନେ କ'ଣ ସେ ସ୍ପଷ୍ଟ ବସ୍ତୁକୁ ବି ଭଲ ଭାବରେ ଦେଖିପାରିବ ନାହିଁ। ହେଲା, କ'ଣ ପାଇଁ ସେ ଦେଖିପାରିବ ନାହିଁ ନା ସେ ଚକ୍ଷୁ ଲେନ୍ସରୁ କ'ଣ ହବ, ସେ ଯେ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ କ'ଣ ହବ, ତାର ପ୍ରତିସରଣ ଠିକ ଭାବରେ ସେ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? ତ ପ୍ରତିସରଣ ଯଦି ତ୍ରୁଟି ହେବ, ତାହେଲେ ବସ୍ତୁର ଯଦି ପ୍ରତିସରଣ ତ୍ରୁଟି ହେବ, ତେବେ ତାର ବସ୍ତୁଟା କ'ଣ ହବ, ଝାପ୍ସା ଦେଖାଯିବ। ତ ପ୍ରତିସରଣ ଜନିତ ଦୃଷ୍ଟିଦୋଷ ସାଧାରଣତଃ ତିନି ପ୍ରକାର ଦୃଷ୍ଟିଦୋଷ ଅଛି। ଗୋଟେ ଆମେ କହୁଛେ କ'ଣ ନା ସମୀପ ଦୃଷ୍ଟି, ଯୋଉଟାକୁ ଆମେ ଇଂଲିଶରେ କହୁଛେ ମାୟୋପିଆ ବା ନେୟର ସାଇଟେଡନେସ୍ ଯୋଉଟାକୁ ଆମେ କହୁଛେ, ହେଲା କି, ସମୀପ ଦୃଷ୍ଟି। ଆଉ ସେକେଣ୍ଡଟା ହେଉଛି କ'ଣ ନା ଦୂର ଦୃଷ୍ଟି, ତାକୁ ଇଂଲିଶରେ ଆମେ କହୁଛେ ହାଇପରମେଟ୍ରୋପିଆ ବା ଫାର ସାଇଟେଡନେସ୍। ଆଉ ସେଇଟା ଆଉ ଗୋଟେ ଥାର୍ଡଟା ହେଉଛି କ'ଣ ଚାଳିଶା, ତାକୁ କହୁଛେ ପ୍ରେସବାୟୋପିଆ ବୋଲି ଆମେ କହୁଛେ। ବୁଝିହେଲା? ତ ଫାଷ୍ଟ ଆମେ ଆଲୋଚନା କରିବା ସମୀପ ଦୃଷ୍ଟି କହିଲେ ଆମେ କ'ଣ ବୁଝୁଛେ, ହେଲା କି? ତ ଦେଖ, ସମୀପ ଦୃଷ୍ଟି, ହେଲା କି? ତ ସମୀପ ଦୃଷ୍ଟି ହେଉଛି କ'ଣ ନା ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ। ଯଦି ସମୀପ ଦୃଷ୍ଟି ଥିବ, ହେଲା କି, ସମୀପ ଦୃଷ୍ଟି ଥିଲେ କ'ଣ ନା ଦୂର ବସ୍ତୁଟା ସ୍ପଷ୍ଟ ଭାବରେ ଦେଖି ହୁଏ ନାହିଁ, ମାତ୍ର ନିକଟରେ ଥିବା ବସ୍ତୁ ସ୍ପଷ୍ଟ ଦେଖାଯାଏ। ଏହି ଦୋଷ ଥିବା ବ୍ୟକ୍ତିର ଦୂରବିନ୍ଦୁ ଅନନ୍ତ ଦୂରଠାରୁ କମିଯାଏ, କେବଳ କେତେ ମିଟର ଦୂରତାରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ। ତ ଦେଖ, ଆମର ଏଇଟା ଇଏ ହେଉଛି କ'ଣ ନା ସମୀପ, ଏଇଟା ହେଉଛି ଆମର କ'ଣ ଚକ୍ଷୁଟା, ଚକ୍ଷୁ, ଇଏ ହେଉଛି ଲେନ୍ସ ଅଛି, ହେଲା କି? ତ ଏଇ ଚକ୍ଷୁ ଲେନ୍ସର କ'ଣ ହେଲା ନା ସମୀପ ଦୃଷ୍ଟି ଥିବ ହେଲେ କ'ଣ ହବ, ଏ ଦୂରରେ ଥିବା ବସ୍ତୁକୁ କ'ଣ ହବ ନା ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ତ କାଲି ମୁଁ କ'ଣ କହିଥିଲି, ଚକ୍ଷୁଟା ଆମକୁ ସ୍ପଷ୍ଟ ଭାବରେ କେତେ ଦୂରତା ଦେଖିପାରିବ ନା ସେ ଅନନ୍ତ ଦୂରତାରୁ ତାର ଦୂରବିନ୍ଦୁ କିଏ ହେଉଛି ଅନନ୍ତ ଦୂରତା, ହେଲା କି? ଆମର ଅନନ୍ତ ଦୂରତା ଲେଖୁଛୁ, ଅନନ୍ତ ଦୂରତା, ହେଲା କି? ଅନନ୍ତ ଦୂରତା ଗୋଟେ ଯାଇ ଦେଖିପାରିବ। ତା ମାନେ ସିଏ ହେଉଛି କ'ଣ, ସେ ହେଉଛି ଦୂରବିନ୍ଦୁ। ଅନନ୍ତ ଦୂରତା ଆମେ କ'ଣ କହୁଛେ, ଦୂରବିନ୍ଦୁ। ବୁଝିହେଲା କି ନାହିଁ? ତାପରେ ଆମେ କେତେ ଅନନ୍ତ ଦୂରତାରୁ 25 ସେଣ୍ଟିମିଟର ଭିତରେ ଯୋଉ ଗୁଡ଼ାକ ରହିବ ସେଗୁଡ଼ାକ ଆମେ କ'ଣ ବସ୍ତୁ ଦେଖିପାରେ। ବୁଝିହେଲା କି? 25 ସେଣ୍ଟିମିଟର, ତା ମାନେ ଦୂରବିନ୍ଦୁଟାକୁ କହିବା, ଆଉ ଏଟାକୁ ଆମେ କହିବା କ'ଣ ନା ନିକଟ ବିନ୍ଦୁ 25 ସେଣ୍ଟିମିଟରକୁ ଆମେ କହିବା। ବୁଝିହେଲା କି ନାହିଁ? ତା ମାନେ ଏଇ ଯେ ଅନନ୍ତ ଦୂରତା ଏବଂ ଏଇ 25 ସେଣ୍ଟିମିଟର ଥିବା ବସ୍ତୁକୁ, ହେଲା କି, ଆମ ଚକ୍ଷୁ କ'ଣ ନା ଭଲ ଭାବରେ ଦେଖିପାରେ। ତ ଦେଖ, ଯଦି ସମୀପ ଦୃଷ୍ଟି ହେଇଥିବ ସିଏ କ'ଣ କରିବ ନା ସମୀପ ଦୃଷ୍ଟି ହେଇଥିଲେ ଦୂର ବସ୍ତୁଟାକୁ ସେ ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ମାନେ ଏ ଅନନ୍ତ ଦୂର, ଏଇ ଯେ ଅନନ୍ତ ଦୂରତାରେ ଥିବ ଯେ ଦୂରବିନ୍ଦୁଟା, ଦୂରବିନ୍ଦୁ ଥିବା ବସ୍ତୁ ଗୁଡ଼ାକୁ ସେ ସ୍ପଷ୍ଟ ଭାବରେ ଦେଖିବ। କିନ୍ତୁ ମାତ୍ର କ'ଣ ହବ, ଏଇ ନିକଟରେ ଥିବା ବିନ୍ଦୁଟାକୁ ଆମେ ନିକଟରେ ଥିବା ବସ୍ତୁ ଗୁଡ଼ାକୁ ସେ ସ୍ପଷ୍ଟ ଭାବରେ ଦେଖିପାରିବ। ଏଇ ଦୋଷ ଥିବା ବ୍ୟକ୍ତିର କ'ଣ ନା ଦୂରବିନ୍ଦୁ କ'ଣ ନା ଅନନ୍ତ ଦୂରତାରୁ କମିଯାଏ। ମାନେ କ'ଣ ଆମେ ଜାଣିଛେ କ'ଣ ଦୂର ଅନନ୍ତ ଦୂରତା ଏବଂ 25 ସେଣ୍ଟିମିଟର ଥିବା ବସ୍ତୁକୁ ଆମେ ଦେଖିପାରୁଛେ। ଯଦି ସିଏ କ'ଣ ହବ ନା ଦୂର ବସ୍ତୁକୁ ଦେଖିପାରିବନି, ତା ମାନେ କ'ଣ ଏଇ ବସ୍ତୁଟା ଅନନ୍ତ ଦୂରତାରୁ କ'ଣ ହବ କମିଯିବ। କମିଯିବ ତ କେତେ ମିଟର କମିଯିବ, ଫଳରେ କ'ଣ ହବ ମାନେ ଏଇଟା କମିଗଲା ମାନେ ସେ ବସ୍ତୁଟାକୁ ସିଏ ଆଉ ଦେଖିପାରିବ ନାହିଁ। ତ ଦେଖ, ଇଏ ହେଉଛି ଚକ୍ଷୁ ଲେନ୍ସ, ହେଲା କି? ଚକ୍ଷୁ ଲେନ୍ସ, ଇଏ ହେଉଛି ଆମର ଆଇ। ତ ଏଇଟା ଦୂର ବସ୍ତୁ। ତ ଦେଖ, ଏମିତି ଆସୁଛି ଆଲୋକ ରଶ୍ମି ଗୁଡ଼ାକ କ'ଣ ହଉଛି ନା ଏଠି ବାଜିକି ଲେନ୍ସ ବାଜିକି ସେ କ'ଣ ହବ ପ୍ରତିସୃତ ହବ। ଦୂରରୁ ଆମର ଏଇଟା ହେଉଛି ଅନନ୍ତ ଦୂରତା, ଅନନ୍ତ ଦୂର ଯଦି ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ, ହେଲା କି, ସେ ଉତ୍ତଳ ଲେନ୍ସ କ'ଣ ହବ, ସିଏ ଆମର ମୁକୁରିକା ଠାରେ ସିଏ କ'ଣ ହବ ପ୍ରତିଫଳିତ ହବ। ପ୍ରତିଫଳିତ ହେଲା ମାନେ ସେ ଅଲଟା ଦେଖାଯିବ। ଅଲଟା ଗଲା ପରେ ପୁଣି ନେତ୍ର ସ୍ନାୟୁ ମଧ୍ୟରେ ସେ ମସ୍ତିଷ୍କକୁ ଯିବ, ମସ୍ତିଷ୍କ କ'ଣ ହବ ସେଟାକୁ ସିଧା ଦେଖିବ। ବୁଝିହେଲା କି ନାହିଁ? ତ ଦେଖ, ଦୂର ଯଦି ଟିକେ କମିଯିବ, ଦୂର ଯଦି କମିଯିବ ତା ମାନେ କ'ଣ ହବ, ଯଦି କମିଗଲା ମାନେ ଏ ତାର ଏ ଯେ ଆସିବ ଆଲୋକ ରଶ୍ମି ଗୁଡ଼ାକ ସେ ମୁକୁରିକା ପାଖରେ ପଡ଼ିବ ନାହିଁ। ବୁଝିହେଲା କି ନାହିଁ? ମୁକୁରିକା ପାଖରେ ସିଏ ପଡ଼ିବ ନାହିଁ। ଯଦି ମୁକୁରିକା ପାଖରେ ଯଦି ନ ପଡ଼ିବ ତା ଆଗରୁ ପଡ଼ିବ। ଆଗରୁ ପଡ଼ିଲା ମାନେ କ'ଣ ହବ, ସେ ବସ୍ତୁଟାକୁ ଆମକୁ ଠିକ୍ ସେ ଦେଖାଯିବ କି? ଦେଖାଯିବ ନାହିଁ। ତାମାନେ ରେଟିନା ପାଖରେ ପଡ଼ିବ ନାହିଁ, ତାର ମାନେ କୋଉଠି ଫୋକସ୍ ହେବ ନା ତ ଏଇ ଆମର କାଚା ଭରସରେ ସିଏ ଫୋକସ୍ ହେବ। ଫଳରେ ଏଇ ଦୂର ବସ୍ତୁର ଯେ ପ୍ରତିବିମ୍ବଟା ଆମେ ଇଏ ମୁକୁରିକାରେ ପଡ଼ୁଥିଲା ଆମେ ଦେଖୁଥିଲେ, ଯେଟା ଆମ ଅନନ୍ତ ଦୂରରେ ଯେଉଁ ବସ୍ତୁଟା ଅଛି, ଆମେ ଏଇ ଲେନ୍ସ ଅନନ୍ତ ଦୂରରେ ଥିବା ବସ୍ତୁରୁ ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଆସିଲା, ସେଇ ଯେ ଲେନ୍ସରୁ ଲେନ୍ସ ଦେଇକି ଡାଇରେକ୍ଟ ଯାଇକି ଆମର ମୁକୁରିକା ରେଟିନା ପାଖରେ ପଡ଼ୁଥିଲା, ଫଳରେ ଆମେ ଦେଖିପାରୁଥିଲେ। ଯଦି ଅନନ୍ତ ଦୂରରେ ବସ୍ତୁଟା ରହିବ ନାହିଁ, ତାଠୁ କିଛି ମିଟର ଆଗରେ ରହିବ, ହେଲେ ବସ୍ତୁରୁ ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଆସିବ ସେ ମୁକୁରିକା ପାଖରେ ଆଉ ପଡ଼ିବ କି? ମୁକୁରିକା ପାଖରେ ନ ପଡ଼ିକି କାଚା ଭରସାରେ ପଡ଼ିବ। କାଚା ଭରସାରେ ପଡ଼ିଲେ କ'ଣ ହେଉଛି, ଆମେ ସେ ବସ୍ତୁଟିକୁ ଦେଖିପାରିବା ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ଆମେ ଦୃଷ୍ଟିଦୋଷ ହେଇଛି ବୋଲି ଜାଣିବା କେମିତି? ମୁଁ କହିଲି ଟିକେ ଆଗରୁ ନା କୌଣସି କାରଣ ଯଦି ଚକ୍ଷୁ ଯଦି କ'ଣ ନା କ୍ରମଶଃ ସମାୟୋଜନ, ହେଲା କି, କୌଣସି ସମାୟୋଜନ ପାୱାରଟାକୁ ହରେଇବ, ତାକୁ ଦୃଷ୍ଟିଦୋଷ ବୋଲି କହୁଛେ। ତ ଦୃଷ୍ଟିଦୋଷ ହୋଇଥାଏ ବୋଲି ଆମେ ଜାଣିବା କେମିତି ନା ଗୋଟେ ବସ୍ତୁର କ'ଣ ନା ପ୍ରତିବିମ୍ବଟି ମୁକୁରିକା ଉପରେ, ଦେଖ ଏଟା ମୁକୁରିକା ଉପରେ ନ ପଡ଼ିକି କ'ଣ ହବ, ତାର ଆଗରେ ପଡ଼ିବ କିମ୍ବା ତାର ପଛରେ ପଡ଼ିବ। ଏଟା ଦେଖ ଆଗରେ ପଡୁଛି, ସମୀପ ଦୃଷ୍ଟିରେ ଆମେ ପଢୁଛେ, ତ ଦେଖ ସିଏ ଆଗରେ ପଡୁଛି, କାଚା ଭରସରେ ପଡୁଛି, ବୁଝିହେଲା କି ନାହିଁ? ତ କ'ଣ ହେଲା ନା ପ୍ରତିବିମ୍ବଟି ମୁକୁରିକା ନ ପଡ଼ି ମୁକୁରିକା ଆଗରେ ପଡ଼ିବ କିମ୍ବା ମୁକୁରିକାର ପଛରେ ପଡ଼ିବ, ହେଲା କି? ମୁକୁରିକାର ଦେଖ ଇଏ କାଚା ଭରସରେ ପଡ଼ିବ, ଅର୍ଥାତ ମୁକୁରିକାର ସାଇଡରେ ପଡ଼ିବ, ପଛକୁ ପଡ଼ିବ, ହେଲେ କ'ଣ ହବ? ସେ ପ୍ରତିବିମ୍ବଟା ସେ ପଛରେ ସୃଷ୍ଟି ହେବ, ଫଳରେ ବସ୍ତୁଟି ସ୍ପଷ୍ଟ ଭାବରେ କ'ଣ ହବ? ଦେଖାଯିବ ନାହିଁ, ଅର୍ଥାତ୍ ବସ୍ତୁଟି ଆମକୁ ଝାପ୍ସା ଦେଖାଯିବ। ବୁଝିହେଲା କି ନାହିଁ? ତେଣୁ ଏଇ ଯେ ଆମର ସମୀପ ଦୃଷ୍ଟିରେ ଯେ ଆମେ ପଢୁଛେ, ତାମାନେ କ'ଣ? ଯଦି ଅନନ୍ତ ବସ୍ତୁ ଯଦି ଆଲୋକ ବସ୍ତୁଟିରୁ ଯଦି ଆଲୋକ ରଶ୍ମି ଗୁଡ଼ାକ ଆସିଲା ପରେ ସେ ଲେନ୍ସ ଆମର ଚକ୍ଷୁ ଲେନ୍ସ ବାଜିକି ସେ କ'ଣ ହବ? ସେ ଆମର ମୁକୁରିକା ଉପରେ ପଡୁଥିଲା, ଫଳରେ ଆମେ ବସ୍ତୁଟିକୁ ଦେଖିପାରୁଥିଲୁ। ଯଦି ଅନନ୍ତ ଦୂରରୁ କିଛି ମିଟର ଆଗରେ ରହିବ, ହେଲା କି, ହେଲେ ସିଏ କ'ଣ ହବ? ସେ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ସେ ଆମର ମୁକୁରିକାରେ ନ ପଡ଼ି ତା ଆଗରେ ପଡ଼ିବ, ଅର୍ଥାତ୍ କାଚା ଭରସରେ ପଡ଼ିବ, ଫଳରେ ଆମକୁ କ'ଣ ବସ୍ତୁଟି ଝାପ୍ସା ଦେଖାଯିବ। ବୁଝିହେଲା କି ନାହିଁ? ତ ଦେଖ ଏଇଠି ଆମର ରହୁଥିଲା ବସ୍ତୁଟା, ହେଲା କି, ତାପରେ ଦେଖ କିଛି ସେଣ୍ଟିମିଟର ଆଗରେ ରହିଲା, ବୁଝିହେଲା କି? କିଛି ମିଟର ଦୂରତାରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ମାନେ ଦୂରତା ଅନନ୍ତ ଦୂରତା ଠାରୁ କମିଯିବ। କମିଗଲା ମାନେ କ'ଣ ହବ? ସେ ଆଲୋକ ରଶ୍ମି ଗୁଡ଼ାକ ଯୋଉ ଆସିବ ସେ କ'ଣ ହବ? ଏଇ କାଚା ଭରସ ପାଖରେ ସେ ପଡ଼ିବ। ବୁଝିହେଲା କି? ସେ କ'ଣ ପାଖରେ ସୃଷ୍ଟି ହେଲା ନା କାଚା ଭରସ ପାଖରେ ସୃଷ୍ଟି ହେଲା। ଦେଖ କାଚା ଭରସ ପାଖରେ ସେ ସୃଷ୍ଟି ହେବ। ଦେଖ ଆସୁଛି ଆଲୋକ ରଶ୍ମି ଗୁଡ଼ାକ, ସେ ରେଟିନା ପାଖରେ ନ ପଡ଼ି କୋଉଠି ପଡ଼ିଲା? କାହିଁ ମୁକୁରିକା ପାଖରେ ନ ପଡ଼ିକି ସେ କାଚା ଭରସରେ ସୃଷ୍ଟି ହେଲା, ଫଳରେ ଆମକୁ ବସ୍ତୁଟି କ'ଣ ହେଲା? ଦେଖାଗଲା। ତେଣୁ ଇଏ ହେଉଛି ସମୀପ ଦୃଷ୍ଟିଯୁକ୍ତ ଚକ୍ଷୁ। ବୁଝିପାରୁଛ କି ନାହିଁ? ତାପରେ ଦେଖ କ'ଣ ଲେଖା ହେଇଛି ନା ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ, ତାହେଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଚ୍ଛ ମୁକୁରିକା ପରିବର୍ତ୍ତେ ତା ପୂର୍ବରୁ କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି କରେ। ତେଣୁ ଦୂର ବସ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ, ମାତ୍ର ଅପେକ୍ଷାକୃତ ନିକଟ ଥିବା ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ, ତେଣୁ ତାହା ସ୍ପଷ୍ଟ ଦେଖାଯାଏ। ତ ଦେଖ କ'ଣ କୁହାଗଲା ନା ଦେଖ ଯଦି କୌଣସି କାରଣରୁ କ'ଣ ନା ଏଇ ଚକ୍ଷୁ ଲେନ୍ସଟା, ହେଲା କି, ଲେନ୍ସର ବକ୍ରତାଟା, ଏଇ ବକ୍ରତାଟା କ'ଣ ହବ? ବୃଦ୍ଧି ପାଇବ, ଅର୍ଥାତ୍ ଇଏ କ'ଣ ହବ? ମୋଟା ହେଇଯିବ। ଯଦି ମୋଟା ହେଇଗଲା ହେଲେ କ'ଣ ହବ? ମୋଟା ହେଇଗଲା ମାନେ ସେ ଦୂରରୁ ଆସୁଥିବା ବସ୍ତୁ ଗୁଡ଼ାକର ଆଲୋକ ରଶ୍ମି ଗୁଡ଼ାକ ସିଏ କ'ଣ ହବ? ସିଏ ମୋଟା ହେଲା ମାନେ ସେ ବକ୍ରତା ବୃଦ୍ଧି ପାଇଗଲା ମାନେ କ'ଣ ହବ? ସିଏ ଆଲୋକ ରଶ୍ମି ଗୁଚ୍ଛକ ସେ ଆମର ମୁକୁରିକାରେ ନ ପଡ଼ିକି କ'ଣ ହବ? ସେ କାଚା ଭରସରେ ସେଗୁଡ଼ା କ'ଣ ହବ ନା ସେ କାଚା ଭରସରେ ସେଗୁଡ଼ା ପ୍ରତିବିମ୍ବଟା ସୃଷ୍ଟି ହେବ, ହେଲା। କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି ହେଇଯିବ। କେତେବେଳେ ନା ଏଇ ମୁକୁରିକାର ଯେତେବେଳେ ଏଇ ଆମର କେତେବେଳେ ସୃଷ୍ଟି ହେବ କାଚା ମାନେ କାଚା ଭରସରେ ପ୍ରତିବିମ୍ବଟା ନା ଯେତେବେଳେ ଏଇ ଆମର ଚକ୍ଷୁ ଲେନ୍ସର କ'ଣ ହଉଛି ନା ବକ୍ରତାଟା ବଢ଼ିଯିବ। ବଢ଼ିଗଲା ମାନେ କ'ଣ ହବ? ମୋଟା ହେଇଯିବ। ଇଏ ଚକ୍ଷୁ ଲେନ୍ସଟା ମୋଟେଇଗଲା, ମୋଟେଇଗଲା ମାନେ ସେ ଆଲୋକ ବସ୍ତୁ ଏଇ ବସ୍ତୁର ଥିବା ଆଲୋକ ରଶ୍ମି ଗୁଡ଼ାକ କ'ଣ ହବ ନା ସିଏ କାଚା ଆମର ରେଟିନା ବା ଆମର ଯୋଉ ସେ କହୁଛେ କ'ଣ ତାକୁ ଓଡ଼ିଆରେ କହୁଛେ ମୁକୁରିକାରେ, ହେଲା କି, ତ ମୁକୁରିକାରେ ନ ପଡ଼ିକି କ'ଣ ହବ? କାଚା ଭରସରେ ପଡ଼ିବ, ଫଳରେ ଆମେ ବସ୍ତୁଟିକୁ କ'ଣ ହବ? ଝାପ୍ସା ଦେଖାଯିବ। ତ ଏଇ ସମୀପ ଦୃଷ୍ଟିର ସଂଶୋଧନ ପାଇଁ ଆମେ କ'ଣ କରିବା? ତ ଦେଖ ଏଇଠୁ ଯେ ଆସୁଥିବା ଆମର ଆଲୋକ ରଶ୍ମି ଗୁଡ଼ାକୁ, ହେଲା କି, କ'ଣ ହବ? ଇଏ ମୋଟା ହେଇଛି, ମୋଟା ହେଲା ମାନେ କ'ଣ ହବ? ଯଦି ଆମେ ସେଠି ଗୋଟେ ଅବତଳ ଲେନ୍ସ ଦେଇଦେବା, ହେଲା କି, ତ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ କ'ଣ ହବ? ଅବତଳ ରଶ୍ମିରୁ ସେ କ'ଣ ହବ? ଅପସାରିତ ହବ, ହେଲା କି, ଅପସାରଣ ହବ। ଅପସାରଣ ହେଇକିରି କ'ଣ ହବ ନା ସେ ଆଲୋକ ରଶ୍ମି ଯେ ଆମର ଏମିତି କ'ଣ ହଉଥିଲା କାଚା ଭରସରେ ପଡୁଥିଲା, ଯଦି ଆମେ ଅବତଳ ଲେନ୍ସ ଦେଇଦେବା, ଅବତଳ ଲେନ୍ସ ଦେଇଦେଲା ମାନେ କ'ଣ ହବ? ସେ ଅପସାରିତ ହେଇକିରି କ'ଣ ହବ ନା ସିଏ ସେଇ ମୁକୁରିକାରେ ଯାଇକି ପଡ଼ିବ। ତ ଦେଖ ଏଟାକୁ ଆମେ ଯଦି ପଛକୁ କରିଦେବା ତ ତାର ଆମର କ'ଣ ବସ୍ତୁଟା ଏଠି ରହିଲା କି ନାହିଁ? ବସ୍ତୁଟା ଏଠି ରହିଲା, ବୁଝିହେଲା କି ନାହିଁ? ତାମାନେ ଏଟା ସମୀପ ଦୃଷ୍ଟିର ସଂଶୋଧନ ପାଇଁ ଆମେ କ'ଣ କଲେ ନା ଅବତଳ ଲେନ୍ସ ଦେଇଦେଲେ। ଅବତଳ ଲେନ୍ସ ଦେବା ଫଳରେ କ'ଣ ହେଉଛି ନା ଏ ବସ୍ତୁଟିର ଯେ ପ୍ରତିବିମ୍ବ ଗୁଡ଼ାକ କାଚା ଭରସରେ ନ ପଡ଼ିକି ମୁକୁରିକାରେ ସୃଷ୍ଟି ହେଉଛି। ମୁକୁରିକାରେ ସୃଷ୍ଟି ହେଲା ମାନେ କ'ଣ ହବ ନା ଆମେ ସେଟାକୁ ଦେଖିପାରିବା ବସ୍ତୁଟିକୁ ସ୍ପଷ୍ଟ ଭାବରେ, ବୁଝିହେଲା କି ନାହିଁ? ତେଣୁ ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର କ'ଣ ହେଉଛି ନା ଲେନ୍ସର ବକ୍ରତାଟା ବଢ଼ିଯାଏ କିମ୍ବା ଚକ୍ଷୁର ଗୋଲକ ଲମ୍ବିଯାଏ, ତାହେଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ କ'ଣ ହେଉଛି ନା ମୁକୁରିକାରେ ନ ପଡ଼ିକି କାଚା ଭରସରେ ପଡ଼ୁଥିଲା, ତେଣୁ ଦୂର ବସ୍ତୁ ଆମକୁ ସ୍ପଷ୍ଟ ଦେଖାଗଲା ନାହିଁ। ମାତ୍ର ଅପେକ୍ଷାକୃତ ନିକଟରେ ବସ୍ତୁର ପ୍ରତିବିମ୍ବ କ'ଣ ହେବ? ମୁକୁରିକାରେ ସୃଷ୍ଟି ହୁଏ, ତେଣୁ ତାହା ସ୍ପଷ୍ଟ ଦେଖାଯାଏ। ଯଦି ଦେଖ ଯଦି ଅପେକ୍ଷାକୃତ ନିକଟରେ ଥିବା ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ, ତେଣୁ ସ୍ପଷ୍ଟ ଦେଖାଯାଏ। ତ ଦେଖ ଆମର ଏଇଠି ଯେତେ ଆମର କ'ଣ ଅଛି, ଏଠି ରହିଲା ଆମର କ'ଣ ହେଉଛି ବସ୍ତୁଟା, ଅଟା ହେଉଛି ବସ୍ତୁ, ସେଠୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ। ଦେଖ ଆଲୋକ ରଶ୍ମି ଗୁଡ଼ାକ ଆସିଲା ଏଇଠି ଆମର ଚକ୍ଷୁ ଲେନ୍ସରେ ବାଜିକି ସିଏ କ'ଣ ହବ?
ସେ ମୁକୁରିକାରେ ଯାଇକରି ସେ ପ୍ରତିଫଳିତ ହେଲା, ଫଳରେ ଆମେ ବସ୍ତୁଟିକୁ ଦେଖିପାରିବା। ଯଦି ସିଏ କ'ଣ କରୁଛି ନା ବସ୍ତୁଟି ହେଲା କି ତା ଯେତିକି ଦୂରତାରେ ନ ରହିକି ତାଠୁ କିଛି ମିଟର ଦୂରରେ ରହିଲା, ହେଲା କି ଦୂର ରହିଲା ମାନେ ଏଠି ଦେଖ ଅଡେସରେ ରହିଲା। ତ ଅଡେସରୁ ଯଦି ଆଲୋକ ରଶ୍ମି ଗୁଡ଼ାକ ଆସିବ, ଦୂରରୁ ଆସିବ, ତେବେ ସେଇ ରଶ୍ମି ଗୁଡ଼ାକ କ'ଣ ହବ? ସେ ତାର ପ୍ରତିଫଳିତ ହେଇକି କ'ଣ ପ୍ରତିଫଳିତ ହବନି, ମାନେ ମୁକୁରିକା ପାଖରେ ସେ ପଡ଼ିବନି, ରେଟିନା ପାଖରେ। ସେ କୋଉଠି ପଡ଼ିବ? କାଚା ବରସ ପାଖରେ ପଡ଼ିବ। ବୁଝିହେଲା କି ନାହିଁ? ଫଳରେ ଆମ ବସ୍ତୁଟିକୁ କ'ଣ ହବ? ଏଇ ମୁକୁରିକା ପାଖରେ ପଡ଼ିଲେ ସିନା ମସ୍ତିଷ୍କଟା ଦେଖିପାରିବ ହେଲା। ସରି, ମୁକୁରିକାରେ ପଡ଼ିଲେ ଯାଇ ସେ ନେତ୍ରଶ୍ରେଣୀ ମାଧ୍ୟମରେ ସେ ମସ୍ତିଷ୍କକୁ ପଠେଇବ, ମସ୍ତିଷ୍କ ତାହା ଦେଖିବ, ଦେଖିବାରେ ସାହାଯ୍ୟ କରିବ। ତେଣୁ କ'ଣ ଏ ମୁକୁରିକା ପାଖରେ ପଡ଼ିଲେ ଯାଇ କ'ଣ ହବ? ଚକ୍ଷୁଟା ଦେଖିପାରିବ ଭଲସେ ଗୋଟେ ବସ୍ତୁଟିକୁ। ତ ଦେଖ, କିନ୍ତୁ ଯଦି ଇଏ ଦୂରକୁ ପଳେଇଲା, ଦୂରକୁ ପଳେଇଲା ମାନେ କ'ଣ ହବ? ଇଏ ପ୍ରତିଫଳିତ ହବ। କ'ଣ ପ୍ରତିଫଳିତ? କାଚା ଭରସରେ ପଡ଼ିଲା। ତ ଦେଖ, ଏବେ ଆମେ କ'ଣ ସମୀପ ଦୃଷ୍ଟି ସଂଶୋଧନ ପାଇଁ କ'ଣ କରିବା ନା ଏଇ ଚକ୍ଷୁ ଲେନ୍ସର ଆଗରେ ଗୋଟେ ଆମେ ଅବତଳ ଲେନ୍ସ ଲଗେଇଦେବା। ତ ଦେଖ, ଆଲୋକ ରଶ୍ମି ଗୁଡ଼ାକ ଆସିବ, ତ ଅବତଳ ଲେନ୍ସରୁ କ'ଣ ହବ? ସେ ଅପସାରଣ ହବ। ଅପସାରଣ ହେଇକିରି କ'ଣ ହବ? ସେ ଆମର ଚକ୍ଷୁ ଲେନ୍ସ ଦେଇକି କ'ଣ ହବ? ପ୍ରତିଫଳିତ ହବ। ତ ଦେଖ, ଆସିଲା, ପ୍ରତିଫଳିତ ହେଲା। ତାପରେ ପୁଣି ଆମେ କ'ଣ କରିବା? ଯଦି ଜଳ ତାପରେ ଦେଖ, ଏଠୁ ଆସିଲା ଆଲୋକ ରଶ୍ମି ଗୁଡ଼ାକ, ଏଇଠି ଆମର ବସ୍ତୁଟା ହେଉଛି ଏଇଠି ନା ଅଛି, ମାନେ କିଛି ମିଟର ଦୂରରେ ରହିଛି। ତ ତାପରେ ଡଟ ଡଟ ଜଗ କରିଦେଲେ, ଦେଖ ଆମର ବସ୍ତୁଟା କୋଉଠି ରହିଲା ନା ଏଇଠି ଆସିଗଲା। ପଛକୁ ଏମିତି ଅବତଳ ଲେନ୍ସ ଦେଲା ମାନେ କ'ଣ ହବ? ଯୋଉ ଦିଗରେ ବସ୍ତୁ ରହିବ ସେ ଦିଗରେ ପ୍ରତିବିମ୍ବ ସୃଷ୍ଟି ହେବ। ତ ଦେଖ, ଯୋଗ କରିବା। ତ ଦେଖ, ଆମର ଏଇଠି ରହିଲା କି ନାହିଁ? ଏଇଠି ବସ୍ତୁଟା ରହିଲା, ତ ଏଠି ବି ବସ୍ତୁଟା ଏଇଠି ରହିଥିଲା। ଫଳରେ ଆମର ମୁକୁରିକାରେ ପଡୁଥିଲା ପ୍ରତିବିମ୍ବଟା। ତ ଦେଖ, ଏଠି ଅପସାରିତ ହେଇକରି ସେ ମୁକୁରିକାରେ ପଡ଼ିଲା। ତାମାନେ ଯୋଉଠି ବସ୍ତୁଟା ଥିଲା ସେଇଠି ହିଁ ବସ୍ତୁଟା ରହିଲା, ମାନେ ଆମେ କ'ଣ ମୁକୁରିକା ପାଖରେ ତାର ପ୍ରତିବିମ୍ବଟା ସୃଷ୍ଟି ହେଲା। ତେଣୁ ଆମେ କ'ଣ କଲେ ନା ସମୀପ ଦୃଷ୍ଟି ପାଇଁ ଆମେ କ'ଣ କଲେ ନା ଅବତଳ ଲେନ୍ସ ଗୋଟେ ଲଗେଇଦେଲେ। ଫଳରେ କ'ଣ ହେଲା ନା ତାର ଯେ ବସ୍ତୁଟା ଯେତିକି ଦୂର ଥିଲା ତା ଆଗରେ କ'ଣ ହେଉଛି ନା ପ୍ରତିବିମ୍ବଟା ପ୍ରତିଫଳିତ ହେଲା। ଫଳରେ ଆମେ କ'ଣ ବସ୍ତୁଟିକୁ ଦେଖିପାରୁଛେ କି ନାହିଁ? ତ ଦେଖ, ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଲେନ୍ସର ଫୋକସ୍ ଦୂରତା ବଢ଼େଇବା ବା ପାୱାର କମେଇବା ଆବଶ୍ୟକ। ଏଥିପାଇଁ ଉପଯୁକ୍ତ କ'ଣ ନା ଅବତଳ ଲେନ୍ସର ଚଷମା ବ୍ୟବହାର କଲେ ଅବତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ସମାହାର ପାୱାର ଚକ୍ଷୁ ଲେନ୍ସର ପାୱାର ଠାରୁ କମ୍ ହେବ ଏବଂ ଫୋକସ୍ ଦୂରତା ବଢ଼ିଯିବ। ଫଳରେ ଦୂର ବସ୍ତୁ ପ୍ରତିବିମ୍ବ ମୁକୁରିକାରେ ପଡ଼ିବ ଏବଂ ବସ୍ତୁ ସ୍ପଷ୍ଟ ଦେଖାଯିବ। ତ ଏଇ ସମୀପ ଦୃଷ୍ଟିର ପ୍ରତିକାର ପାଇଁ କ'ଣ କରିବା? ଆମେ ଲେନ୍ସର ଫୋକସ୍ ଦୂରତା ବଢ଼େଇବା, ନଚେତ୍ କ'ଣ ହେବ ନା ଏଇ ପାୱାରଟାକୁ ଆମେ କ'ଣ କରିବା ନା କମେଇବା। ବୁଝିହେଲା କି ନାହିଁ? ତ ଏଥିପାଇଁ ଆମେ କ'ଣ କରିବା ନା ଗୋଟେ ଅବତଳ ଲେନ୍ସ ଆମେ ଦେଇଦେବା। ବୁଝିହେଲା କି ନାହିଁ? ଅବତଳ ଲେନ୍ସ ବ୍ୟବହାର କଲେ କ'ଣ ହେବ? ସେଇ ଅବତଳ ଲେନ୍ସ ଏବଂ ଚକ୍ଷୁ ଲେନ୍ସର ଯେଉଁ ସମାହାର, ଏ ଚକ୍ଷୁ ଲେନ୍ସଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ତାମାନେ ଅବତଳ ଲେନ୍ସ ଏବଂ ଉତ୍ତଳ ଲେନ୍ସର ସମାହାର ଯେଉଁ ପାୱାରଟା ହେବ, ସେ ପାୱାରଟା କ'ଣ ହେବ ନା ଏଇ ଚକ୍ଷୁ ଲେନ୍ସର ପାୱାର ଠାରୁ କ'ଣ ହେବ ନା କମ୍ ହେବ। ଫଳରେ କ'ଣ ହେବ? ଚକ୍ଷୁ ଲେନ୍ସ ପାୱାର ଠାରୁ ଯଦି କମ୍ ହେବ, ତାର ଫୋକସ୍ ଦୂରତାଟା କ'ଣ ହେବ? ବଢ଼ିଯିବ କି ନାହିଁ? ଫୋକସ୍ ଦୂରତା ବଢ଼ିଯିବ। ଫଳରେ ଏଇ ଯେ ବସ୍ତୁଟାର ପ୍ରତିବିମ୍ବଟା ଆସିକରି ଏଇ ମୁକୁରିକାରେ ପଡ଼ିବ। ବୁଝିହେଲା କି ନାହିଁ? ମୁକୁରିକାରେ ପଡ଼ିଲା ମାନେ କ'ଣ ହେବ? ସେ ବସ୍ତୁଟା ହେଉଛି କ'ଣ ହେବ ନା ସେ ସ୍ପଷ୍ଟ ଭାବରେ ଚକ୍ଷୁ ଦେଖିପାରିବ। ବୁଝିହେଲା କି ନାହିଁ? ତ ସମୀପ ଦୃଷ୍ଟି ମାନେ ଆମେ କ'ଣ ଜାଣିଲେ ନା ସମୀପ ଦୃଷ୍ଟି ଦେଲେ ଆମେ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ, କିନ୍ତୁ ପାଖରେ ଥିବା ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ତେଣୁ ଯଦି ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଆମେ କ'ଣ ବ୍ୟବହାର କରିବା ନା ଆମେ ସେ ଲେନ୍ସର ଫୋକସ୍ ଦୂରତାଟାକୁ ବଢ଼େଇବା କିମ୍ବା ପାୱାରଟାକୁ କମେଇବା। ଏଥିପାଇଁ ଆମକୁ ଉପଯୁକ୍ତ ଅବତଳ ଲେନ୍ସର ଚଷମା ବ୍ୟବହାର କଲେ ସେସବୁ ହେଇପାରିବ। କେମିତି ହେବ ଅବତଳ ଲେନ୍ସ ଚଷମା ବ୍ୟବହାର କଲେ ନା ଅବତଳ ଲେନ୍ସ ଆଉ ଚକ୍ଷୁ ଲେନ୍ସ ଯଦି ସମାହାର ପାୱାରଟା କ'ଣ ହେଉଛି ନା ଏଇ ଚକ୍ଷୁ ଲେନ୍ସର ପାୱାର ଠାରୁ କମ୍ ରହିବ। ଫଳରେ କ'ଣ ହେବ? ଯଦି ଲେନ୍ସର ପାୱାରଟା କମ୍ ରହିବ, ଚକ୍ଷୁ ଲେନ୍ସର ପାୱାରଟା, ତାର ଫୋକସ୍ ଦୂରତାଟା କ'ଣ ହେବ? ବଢ଼ିଯିବ କି ନାହିଁ? ତାର ଫୋକସ୍ ଦୂରତା ବଢ଼ିଯିବ। ଫୋକସ୍ ଦୂରତା ଯେତେବେଳେ ବଢ଼ିଯିବ, ତାମାନେ ସେଠି କ'ଣ ହେବ ନା ସେ ଯେ ଫୋକସ୍ ଦୂରତା ବଢ଼ିଗଲା ମାନେ ସେ ବସ୍ତୁଟାର ପ୍ରତିବିମ୍ବଟା ଆସିକରି ମୁକୁରିକାରେ ପଡ଼ିବ। ମୁକୁରିକାରେ ଯଦି ପଡ଼ିବ, ତେବେ ସେ ବସ୍ତୁଟା ଆମକୁ ସ୍ପଷ୍ଟ ଦେଖାଯିବ। ବୁଝିହେଲା କି ନାହିଁ? ତ ଏ ଥିଲା ସମୀପ ଦୃଷ୍ଟି। ତାପରେ ଯିବା ଦୂରଦୃଷ୍ଟି। ଦୂରଦୃଷ୍ଟି ହେଲା କି ଯୋଉଟାକୁ ଆମେ ଇଂଲିଶରେ କହୁଛେ ହାଇପରମେଟ୍ରୋପିଆ ବା ଫାର ସାଇଟେଡନେସ୍। ତ ଦେଖ, ଦୂରଦୃଷ୍ଟି ଥିବା ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରେ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ଏହି ବ୍ୟକ୍ତିର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନ ନ୍ୟୁନତମ ଦୂରତା ଅର୍ଥାତ୍ 25 ସେଣ୍ଟିମିଟର ଅଧିକ ଦୂରରେ ରଖି ପଢ଼ି ପାରନ୍ତି। ତ ଦେଖ, ଦୂରଦୃଷ୍ଟି ଥିଲେ କ'ଣ ହେବ ନା ସେ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ, କିନ୍ତୁ ସେ ପାଖ ବସ୍ତୁକୁ ଦେଖିପାରେ ନାହିଁ। ବୁଝିହେଲା କି ନାହିଁ? ତ ଏହି ବ୍ୟକ୍ତିର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନ ନ୍ୟୁନତମ ଦୂରତା କେତେ ନା 25 ସେଣ୍ଟିମିଟର। ହେଲା କି? ଆମେ ଜାଣିଛେ କ'ଣ 25 ସେଣ୍ଟିମିଟର ଏବଂ ଅନନ୍ତ ଦୂର ଭିତରେ ବସ୍ତୁ ଯଦି ବସ୍ତୁଟା ରହିବ ଆମେ ଦେଖିପାରିବା। ତାମାନେ ଏଠି କ'ଣ ନା ସିଏ ଏଇ ସମୀପ ଆମର ଏଇ ଦୂରଦୃଷ୍ଟି ହେଇଥିଲେ ହେଲା କ'ଣ ନା ସିଏ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବ, କିନ୍ତୁ ଆମର ନିକଟ ଥିବା ବସ୍ତୁକୁ ସେ ସ୍ପଷ୍ଟ ଭାବରେ ଦେଖିପାରିବ ନାହିଁ।
ତେଣୁ ଏମାନେ କ'ଣ କରନ୍ତି ନା 25 ସେଣ୍ଟିମିଟର ଠାରୁ ଅଧିକ ଦୂର ରଖିକରି ସେମାନେ ଯାଇ ବହି ପଢ଼ନ୍ତି। ତାର ଆଗରୁ ଯଦି ସେମାନେ ଟିକେ ରଖିବେ, ତାହେଲେ ସେମାନେ କ'ଣ ବହି ପଢ଼ି ପାରିବେ ନାହିଁ। 25 ସେଣ୍ଟିମିଟର ଆମେ ରଖିଲେ ନର୍ମାଲ କ'ଣ ବହି ପଢ଼ିପାରେ, କିନ୍ତୁ ସେମାନେ 25 ସେଣ୍ଟିମିଟର ରଖିଲେ କ'ଣ ହେବ, ସେମାନେ ବହି ପଢ଼ିପାରିବେ, ମାନେ ରଖିକି ସେମାନେ ପଢ଼ିପାରିବେ। ତେଣୁ 25 ସେଣ୍ଟିମିଟର ଅଧିକ ଦୂର ରଖିକି ଆମର ଦୂରଦୃଷ୍ଟି ବାଲା ବହି ପଢ଼ି ମାନେ ପଢ଼ିପାରନ୍ତି। କି ପାଇଁ ନା ସେମାନେ ଦୂର ଦୂର ଜିନିଷକୁ ଦେଖିପାରିବେ ସ୍ପଷ୍ଟ ଭାବରେ, ଦୂର ବସ୍ତୁକୁ ଦେଖିପାରିବେ, କିନ୍ତୁ ପାଖ ବସ୍ତୁକୁ ଦେଖିପାରିବେ ନାହିଁ। ତ କୌଣସି କାରଣରୁ ଚକ୍ଷୁ ଲେନ୍ସରେ ଫୋକସ୍ ଦୂରତା ବଢ଼ିଗଲେ, ଅର୍ଥାତ୍ ଚକ୍ଷୁ ଲେନ୍ସର ଯଦି ପାୱାରଟା କମିଯିବ, ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକା ନ ପଡ଼ି ତା ପଛ ଭାଗରେ ପଡ଼େ। ତେଣୁ ନିକଟ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ତ ଦେଖ, କୌଣସି କାରଣରୁ କ'ଣ ହେଉଛି ନା ଏଇ ଚକ୍ଷୁ ଲେନ୍ସଟା ଦେଖ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଧର ଏଠି ବଢ଼ିଗଲା। ଏଠି ରହିଲା ଆମର କ'ଣ ଫୋକସ୍ ଦୂରତା, ଏଇଠୁ ଏଇଠି ଫୋକସ୍ ଦୂରତା ଗୋଟେ ବସ୍ତୁଟା ଅଛି, ତ ଏଠୁ ଆସିଲା ଆମର କ'ଣ ଫୋକସ୍ ଦୂରତା, ଆମର ଆଲୋକ ରଶ୍ମି ଗୁଡ଼ାକ ଆସିଲା। ଇଏ ହେଉଛି ଉତ୍ତଳ ଲେନ୍ସ, ହେଲା କି? ଚକ୍ଷୁ ଲେନ୍ସଟା ହେଉଛି ଉତ୍ତଳ ଲେନ୍ସ ଟାଇପ୍ର, ହେଲା କି? ତ ଏଇ ଚକ୍ଷୁ ଲେନ୍ସରେ କ'ଣ ହବ ନା ବସ୍ତୁରୁ ଆସିଥିବା ଆଲୋକ ରଶ୍ମି ଗୁଡ଼ା ପଡ଼ିକି ସେଗୁଡ଼ା କ'ଣ ହବ ନା ମୋର ଅଭିସାରିତ ହେଇକିରି ସେ ଆମର ମୁକୁରିକାରେ ପଡ଼ିବ। ବୁଝିହେଲା କି ନାହିଁ? ତ ଇଏ ଥିଲା ଦୂରଦୃଷ୍ଟିଯୁକ୍ତ ବ୍ୟକ୍ତିର ନିକଟ ବିନ୍ଦୁ। ଇଏ ହେଉଛି ନିକଟ ବିନ୍ଦୁ। ଯଦି ଦେଖ, ଆମେ କ'ଣ କରିବା ନା ଏଇଟା ବସ୍ତୁଟା ଅଛି, ତ ଦେଖ ଆମେ ବସ୍ତୁଟିକୁ ଆଗକୁ ନେଇ ଆସିବା, ହେଲା କି? ମାନେ ଏଇଟା 25 ସେଣ୍ଟିମିଟର ଧର ଅଛି, 25 ସେଣ୍ଟିମିଟର ପୁରା ଆଗକୁ ନେଇ ଆସିବା। ହେଲେ କ'ଣ ହବ ନା ଏଠୁ ଯେ ଆମର ବସ୍ତୁରୁ ଯେ ଆଲୋକ ରଶ୍ମି ଗୁଡ଼ାକ ଗଲା, ଏଇ ଚକ୍ଷୁ ଗୁଡ଼ାକ କ'ଣ ହବ, ସିଏ କ'ଣ ହବ ନା ସିଏ ସେଗୁଡ଼ାକୁ ମାନେ ଅଭିସାରିତ ହେଇକିରି ଏ ଦେଖ ଏ ମୁକୁରିକାର ପଛ ଭାଗରେ ଯାଇକି ପଡ଼ିଲା। ମୁକୁରିକା ଯଦି ପଛ ଭାଗରେ ପଡ଼ିଲେ ବସ୍ତୁଟିକୁ ଦେଖିପାରିବ କି? ବସ୍ତୁଟିକୁ ଦେଖିପାରିବା ନାହିଁ। ତେଣୁ ଇଏ ହେଉଛି ଦୂରଦୃଷ୍ଟିଯୁକ୍ତ ଚକ୍ଷୁ। ତେଣୁ ପାଖରେ ଥିବା ବସ୍ତୁ ଗୁଡ଼ିକୁ ସେମାନେ ଦେଖିପାରିବେ ନାହିଁ। ଯଦି ଆମର ଏ ପାଖରେ ବସ୍ତୁଟିକୁ ରଖିବା ହେଲେ ଇଏ ଦେଖିପାରିବ, କିନ୍ତୁ ତାର ଆଗରୁ ଯଦି ରଖିଦେବା ବସ୍ତୁଟିକୁ ସିଏ ଆଉ ଦେଖିପାରିବ ନାହିଁ। ତ ଦେଖ, ଏଇ ପାଖରେ ହେଉଛି ଯେ ଏଇ ପାଖରେ ବସ୍ତୁଟିକୁ ରଖୁଛେ, ସିଏ ଦେଖିପାରୁଛି, ହେଲା କି? ସେ ଚକ୍ଷୁ ଦେଖିପାରୁଛି, କାରଣ ମୁକୁରିକାରେ ସିଏ ପଡୁଛି ସେ ବସ୍ତୁଟିର ପ୍ରତିବିମ୍ବ। ଯଦି ବସ୍ତୁଟିକୁ ଆମେ ଆଗକୁ ନେଇ ଆସିବା, ହେଲା କି, ଅର୍ଥାତ୍ 25 ସେଣ୍ଟିମିଟର ଆଗକୁ ନେଇ ଆସିବା, ମନେକର 20 କିମ୍ବା 21, 19 ସେଣ୍ଟିମିଟର ଆମେ ରଖିଦେବା, ହେଲେ କ'ଣ ହବ ନା ସେଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଏ ମୁକୁରିକାରେ ନ ପଡ଼ି ସେ ମୁକୁରିକାର ପଛପଟେ ପଡ଼ିବ। ଫଳରେ କ'ଣ ହବ, ସେ ବସ୍ତୁଟିକୁ ଆମେ ଦେଖିପାରିବା ନାହିଁ। ତ ଏହାର ପ୍ରତିକାର ପାଇଁ କ'ଣ କରିବା ଦୂରଦୃଷ୍ଟି ସଂଶୋଧନ ପାଇଁ? ତ ଦେଖ, ଏଠି ଆମର କ'ଣ ଅଛି, ବସ୍ତୁଟା ଅଛି, ଆମେ ଏଠୁ ଆଗରେ ଏଇଟା ବସ୍ତୁ ଥିଲେ ଦେଖିପାରୁଛୁ, ଏଠି ଥିଲେ ଦେଖିପାରୁନି, ମୁକୁରିକାର ପଛରେ ପଡୁଛି। ତ ଆମେ କ'ଣ କରିବା ନା ଏଠି ଆମର ଚକ୍ଷୁ ଲେନ୍ସ ତା ଆଗରେ ଆମେ କ'ଣ କରିବା ନା ଗୋଟେ ଉତ୍ତଳ ଲେନ୍ସ ଲଗେଇଦେବା। ବୁଝିହେଲା କି ନାହିଁ? ତ ଉତ୍ତଳ ଲେନ୍ସ ଲଗେଇଦେଲେ କ'ଣ ହବ ନା ଏ ଦେଖ ଆମର ଆଲୋକ ରଶ୍ମି ଗୁଡ଼ାକ ଆସିବ, ଆଲୋକ ରଶ୍ମି ଗୁଡ଼ାକ ସବୁ ପ୍ରତିଫଳିତ ହେବ, ପ୍ରତିଫଳିତ ହେଇକିରି ପୁଣି ସେ ଚକ୍ଷୁରେ ଲେନ୍ସ ଥିବା ସେଇଠି ସେ ଆଲୋକ ରଶ୍ମି ଗୁଡ଼ାକ ଆସିବ। ଆସି ସାରିଲା ପରେ କ'ଣ ହବ, ପୁଣି ଯାଇକି ସେ ଆମର ମୁକୁରିକା ପାଖରେ ଦେଖ ପଡ଼ିଗଲା। ଆମେ କ'ଣ କଲେ ତେବେ ନା ଦେଖ ଦୁଇଟା ଲେନ୍ସ ହେଇଗଲା କି ନାହିଁ, ଏଇ ଚକ୍ଷୁ ଲେନ୍ସ ବି ଗୋଟେ ଉତ୍ତଳ ଲେନ୍ସ, ଇଏ ବି ଦେଖ ଗୋଟେ ଉତ୍ତଳ ଲେନ୍ସ। ତା ମାନେ କ'ଣ, ଏଠୁ ଯେଉଁ ଆମେ ଗୋଟେ ବସ୍ତୁଟାକୁ ରଖିଦେଲେ ସେଠୁ ହେଲେ କ'ଣ ମୁକୁରିକାରେ ପଛରେ ପଡୁଥିଲା, କିନ୍ତୁ ଏବେ କ'ଣ କଲେ ନା ଗୋଟେ ଉତ୍ତଳ ଲେନ୍ସ ଲଗେଇଦେଲେ ଚକ୍ଷୁ ଲେନ୍ସ ଆଗରେ। ତ ସେ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ସେ ପ୍ରଥମ ଉତ୍ତଳ ଲେନ୍ସରେ ପଡ଼ିଲା, ତାପରେ ଯାଇକି ଚକ୍ଷୁ ଲେନ୍ସରେ ପୁଣି ପ୍ରତିଫଳିତ ହେଇକି ପୁଣି ଯାଇକି କ'ଣ ଦେଖ ଏଠି ଠିକ୍ ଆମେ କ'ଣ ମୁକୁରିକା ଯାଇକି ପଡ଼ିଲା। ତ ଦେଖ ଯଦି ପଛେଇବା ଆମର ବସ୍ତୁଟା ଏଇଠି ଆସିଲା କି ନାହିଁ, ଯଦି ସେଟାକୁ ଆମେ କ'ଣ କରିବା ଅପସାରିତ କରିବା, ସେ ଆସିଯିବ। ଦେଖ ଆମର ମୂଳ ବସ୍ତୁଟା ଆସୁଛି ଏଇଠି ଆସିବ। ବୁଝିହେଲା? ତାମାନେ ତେବେ କ'ଣ କଲେ ନା ଦୂରଦୃଷ୍ଟିର ସଂଶୋଧନ ପାଇଁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କଲେ, ଉତ୍ତଳ ଲେନ୍ସ ବ୍ୟବହାର କଲେ। ବୁଝିହେଲା କି ନାହିଁ? ତ ଏଠୁ ଆମେ କ'ଣ ଜାଣିଲେ ନା ଦୂରଦୃଷ୍ଟି କହିଲେ ଆମେ କ'ଣ ନା ଦୂରଦୃଷ୍ଟି ହେଲେ ଯେଉଁ ବ୍ୟକ୍ତି କ'ଣ ନା ଦୂରରେ ଥିବା ବସ୍ତୁକୁ କ'ଣ କରେ ନା ସ୍ପଷ୍ଟ ଭାବରେ ଦେଖିପାରେ ଏବଂ ନିକଟ ବସ୍ତୁକୁ ସେ କ'ଣ କରେ ନା ସ୍ପଷ୍ଟ ଭାବରେ ଦେଖିପାରେ, ତାକୁ ଆମେ ଦୂରଦୃଷ୍ଟି କହିବା। ଆଉ ଦୂରଦୃଷ୍ଟିର ପ୍ରତିକାର ପାଇଁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରିବା। ତ ଦେଖ ଲେଖା ହେଇଛି ନା ଦୂରଦୃଷ୍ଟିର ନିରାକରଣ ପାଇଁ ଚକ୍ଷୁ ଲେନ୍ସର ପାୱାର ବଢ଼େଇବା ଦରକାର। ଚକ୍ଷୁ ପରୀକ୍ଷା କରାଇ ଉପଯୁକ୍ତ ମାପର ଉତ୍ତଳ ଲେନ୍ସ ଚଷମା ପିନ୍ଧିଲେ ଏହି ଉତ୍ତଳ ଲେନ୍ସ ଚକ୍ଷୁ ଲେନ୍ସର ସମାହାର ପାୱାର ଅଧିକ ହୁଏ ଏବଂ ଫୋକସ୍ ଦୂରତା କମିଯାଏ। ଏହା ଫଳରେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ପଡ଼େ ଓ ବସ୍ତୁଟି ସ୍ପଷ୍ଟ ଦେଖାଯାଏ। ଯେଉଁଟା ମୁଁ ତୁମକୁ କହିଲି, ତାହେଲେ ଆମେ ନିରାକରଣ ପାଇଁ ଗୋଟେ ଉତ୍ତଳ ଲେନ୍ସ ବ୍ୟବହାର କଲେ, ଉତ୍ତଳ ଲେନ୍ସ ପ୍ରତିଫଳିତ ହେଇକି ପୁଣି ଚକ୍ଷୁ ଲେନ୍ସକୁ ଗଲା, ଚକ୍ଷୁ ଲେନ୍ସରୁ ପୁଣି ସେ ଆଲୋକ ରଶ୍ମି ମୁକୁରିକାରେ ପଡ଼ିଲା, ମୁକୁରିକାରେ ପଡ଼ିଲା, ଆମେ ସ୍ପଷ୍ଟ ଭାବରେ ଦେଖିପାରିଲେ କି ନାହିଁ? ତ ଦେଖ ଏବେ ଆମେ ଚାଳିଶା ବିଷୟରେ ଆଲୋଚନା କରିବା। ତ ଚାଳିଶା କହିଲେ କ'ଣ ବୁଝୁଛେ ନା ବୟସ ବଢ଼ିଗଲେ ଅର୍ଥାତ୍ ପ୍ରାୟ 40 ବର୍ଷ ପାଖାପାଖି ବା ଅଧିକ ହୋଇଗଲେ କିଛି ବ୍ୟକ୍ତିଙ୍କ ଚକ୍ଷୁର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ଏହା ଯୋଗୁଁ ଚକ୍ଷୁ ଲେନ୍ସ ତାହାର ସମାୟୋଜନ ପାୱାର ହରାଇବା ଫଳରେ ସେ ବ୍ୟକ୍ତି କ'ଣ ହେଉଛି ନା ନିକଟ ବସ୍ତୁକୁ ଦେଖିବା ଅସୁବିଧା ହୋଇଥାଏ। ତ ଚାଳିଶା ମାନେ କ'ଣ? ଦେଖ, 40 ବର୍ଷ ଯଦି ବେଶୀ ହେଇଯିବ ପାଖାପାଖି କିମ୍ବା ତାଠୁ ଅଧିକ ହେବ, ତେବେ ସେଇ ବ୍ୟକ୍ତିର ସେଇ ଚକ୍ଷୁର ଯେଉଁ ସିଲିଆରୀ ମାଂସପେଶୀ ଗୁଡ଼ାକ, ଯେଉଁମାନେ ଚକ୍ଷୁ ଲେନ୍ସକୁ ପାଖ ଉପରେ ଥାନ୍ତି, ସେ ସିଲିଆରୀ ମାଂସପେଶୀ ଗୁଡ଼ାକ କିଏ ମାଂସପେଶୀ ଗୁଡ଼ାକ ସେ ଲେନ୍ସଟାକୁ ଚକ୍ଷୁ ଲେନ୍ସଟାକୁ ନିୟନ୍ତ୍ରିତ କରିଥାନ୍ତି କି ନାହିଁ? ତେବେ 40 ବର୍ଷ ହେଇଯାଏ, ତେବେ ସେ ବ୍ୟକ୍ତି 40 ବର୍ଷ କିମ୍ବା ସେ ପାଖାପାଖି ବୟସ ହେଇଯାଏ, ତ ସେତେବେଳେ ସେ ବ୍ୟକ୍ତିଙ୍କର ସେଇ ଚକ୍ଷୁର ସିଲିଆରୀ ମାଂସପେଶୀଟା କ'ଣ ହୁଏ ନା ଦୁର୍ବଳ ହେଇଯାଏ। ଦୁର୍ବଳ ହେବା ଯୋଗୁଁ କ'ଣ ହେଉଛି ନା ଚକ୍ଷୁ ଲେନ୍ସ ତାର ସେଇ ସମାୟୋଜନ ପାୱାରଟାକୁ ହରାଇଥାଏ। ତ ହରାଇବା ଫଳରେ କ'ଣ ହେଉଛି ନା ସେ ବ୍ୟକ୍ତିଟା ନିକଟ ବସ୍ତୁକୁ ଦେଖିପାରେ, ତାକୁ ଅସୁବିଧା ହୁଏ। ଏପରି ଦୃଷ୍ଟିକୁ ଆମେ କହିବା କ'ଣ ନା ଚାଳିଶା ବୋଲି କହିବା। ତ ଏହାର ପ୍ରତିକାର ପାଇଁ ଉପଯୁକ୍ତ ପାୱାର ବା ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା। ତେଣୁ ଚାଳିଶା ପାଇଁ ବି ଆମେ କ'ଣ କରିବା ନା ତାର ପ୍ରତିକାର ପାଇଁ ଆମେ ଉତ୍ତଳ ଲେନ୍ସର ଆମେ ଚଷମା ବ୍ୟବହାର କରିବା। ବୁଝିହେଲା କି ନାହିଁ? ତାର ପ୍ରତୀକ ମାନେ ଉପଯୁକ୍ତ ପାୱାର ବା ଫୋକସ୍ ଦୂରତା ବିଶିଷ୍ଟ ଆମେ ଗୋଟେ ଉତ୍ତଳ ଲେନ୍ସ ଚଷମା ବ୍ୟବହାର କଲେ ତାର ପ୍ରତିକାର କରାଯାଇପାରିବ। ତ ସମୟ ସମୟ ଜଣେ ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଏବଂ ଦୂରଦୃଷ୍ଟି ହୋଇଥାଏ। ସମୀପ ଦୃଷ୍ଟି ବି ହେଇଥାଏ ଏବଂ ଦୂରଦୃଷ୍ଟି ବି ହୋଇଥାଏ। ସେମାନଙ୍କ ଚଷମାରେ ଦୁଇ ପ୍ରକାର ଲେନ୍ସ ଏକାଠି ରଖାଯାଇଥାଏ। ତଳ ଲେନ୍ସରେ ସେମାନେ ନିକଟ ବସ୍ତୁକୁ ଦେଖନ୍ତି ବା ବହି ପଢ଼ିପାରନ୍ତି ଏବଂ ଉପର ଲେନ୍ସରେ ଦୂରରେ ଥିବା ବସ୍ତୁକୁ ସେମାନେ ଦେଖନ୍ତି। ବୁଝିହେଲା କି ନାହିଁ? ଏହି ପ୍ରକାର ଚଷମାକୁ ଆମେ କହିବା କ'ଣ ନା ବାୟୋଫୋକାଲ ବା ଦି କିମ୍ବା ଦି ଫୋକସି ଚଷମା କହିବା। ତ ଦେଖ, ସମୟ ସମୟରେ କ'ଣ ନା ଉଭୟ ସେଇ ସମୀପ ଦୃଷ୍ଟି ଏବଂ ଦୂରଦୃଷ୍ଟି ଏକାଠି ହେଇଥିବ ଲକ୍ଷଣ ସେମାନଙ୍କ ଦେଖାଯାଏ। ଫଳରେ ସେମାନେ କ'ଣ କରିବେ ନା ଦୁଇ ପ୍ରକାର ଚଷମା ପକେଇବେ। ଆମେ ଜାଣିଛେ କ'ଣ, ଯେତେବେଳେ ସମୀପ ଦୃଷ୍ଟି ହେଲେ ଆମେ ଅବତଳ ଲେନ୍ସ ବ୍ୟବହାର କରୁଛେ ଏବଂ ଦୂରଦୃଷ୍ଟି ହେଲା ମାନେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରୁଛେ। ତ ଦୁଇଟା ଯଦି ହେଲା ମାନେ କ'ଣ, ଦୁଇଟା ଯାକ ଲେନ୍ସ ବ୍ୟବହାର କରିବା ପାଇଁ ପଡ଼ିବ। ତେଣୁ ତଳ ଲେନ୍ସରେ ସେମାନେ ନିକଟ ବସ୍ତୁକୁ ଦେଖନ୍ତି। ନିକଟ ବସ୍ତୁକୁ ଦେଖନ୍ତି ମାନେ ସେଠି ଆମକୁ କ'ଣ କୁହା, ନିକଟ ବସ୍ତୁକୁ ଦେଖନ୍ତି। ବୁଝିହେଲା କି ନାହିଁ? ନିକଟ ବସ୍ତୁକୁ ଦେଖନ୍ତି ମାନେ ସେଟାକୁ ଆମେ କ'ଣ କହିବା ନା ଆମର ଉତ୍ତଳ ଲେନ୍ସ ଲଗାଯିବ। ବୁଝିହେଲା କି ନାହିଁ? ଏବଂ ଆମର ଦୂର ଏବଂ ଯୋଉଟା ଆମର କ'ଣ କହିବେ, ତଳ ଲେନ୍ସରେ ସେମାନେ ଗୋଟେ ବସ୍ତୁକୁ ଦେଖନ୍ତି। ବୁଝିହେଲା କି ନାହିଁ? ତ ଆଉ ବା ଏବଂ ଉପର ଲେନ୍ସରେ ଥିବା ବସ୍ତୁକୁ ମଧ୍ୟ ସେମାନେ ଦେଖନ୍ତି। ଆଉ ଗୋଟେ ଲେନ୍ସ ବ୍ୟବହାର କରିବା, ଅବତଳ ଲେନ୍ସ। ହେଲା କି? ଅବତଳ ହେଲା କି? ତଳ ଲେନ୍ସରେ ସେମାନେ ନିକଟ ବସ୍ତୁକୁ ଦେଖନ୍ତି। ତଳ ଲେନ୍ସରେ ଯଦି ସେମାନେ ନିକଟ ବସ୍ତୁକୁ ଦେଖିବେ, ତାମାନେ ତଳ ଲେନ୍ସରେ ଆମର କ'ଣ ତଳ ମାନେ ଉତ୍ତଳ ଲେନ୍ସ ଦିଆଯାଇଥିବ, ତେଣୁ ସେ ନିକଟ ବସ୍ତୁକୁ ଦେଖନ୍ତି ବା ବହି ପଢ଼ିପାରନ୍ତି। ଏବଂ ଉପର ଲେନ୍ସରେ ଥିବା ଦୂର, ଉପର ଲେନ୍ସରେ ଦୂରରେ ଥିବା ବସ୍ତୁକୁ, ତାମାନେ ଉପରେ କ'ଣ ଦିଆହେଇଥିବ? ଉପରେ ତାମାନେ ଅବତଳ ଲେନ୍ସ ଦିଆହେଇଥିବ। ଫଳରେ କ'ଣ ହବ ନା ସେମାନେ ଦୂର ବସ୍ତୁକୁ ଦେଖିପାରନ୍ତି। ତ ଏହି ପ୍ରକାର ଚଷମାକୁ ଆମେ କହିବା କ'ଣ ନା ବାୟୋଫୋକାଲ କିମ୍ବା ଦ୍ୱିଫୋକସ୍ ଚଷମା କହନ୍ତି। ଚଷମାର ବିକଳ୍ପ ଭାବରେ ଆଜିକାଲି ସଂସ୍ପର୍ଶ ଲେନ୍ସ କିମ୍ବା ଶଲ୍ୟ ଉପଚାର ଦ୍ୱାରା ମଧ୍ୟ ମାନେ ପ୍ରତିସରଣ ଜନିତ ତ୍ରୁଟିକୁ ଦୂର କରାଯାଇ ପାରୁଛି। ତ ଦେଖ, ତ କ୍ୱେଶ୍ଚନ ଅଛି, ପ୍ରଶ୍ନରେ ଦିଆଯାଇଛି କ'ଣ ନା ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଚକ୍ଷୁର ସମାୟୋଜନ ପାୱାର କାହାକୁ କୁହନ୍ତି? ନା ଚକ୍ଷୁ ଲେନ୍ସ ଆବଶ୍ୟକତା ଅନୁସାରେ ଫୋକସ୍ ଦୂରତାକୁ ବଦଳାଇଥାଏ। ତ ସେଇ ଫୋକସ୍ ଦୂରତାକୁ ବଦଳାଇବାର ସାମର୍ଥ୍ୟକୁ ଆମେ କହିବା ଚକ୍ଷୁର ସମାୟୋଜନ ପାୱାର। ତାପରେ 2 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତି 1.2 ମିଟରରୁ ଅଧିକ ଦୂରରେ ଗୋଟିଏ ବସ୍ତୁ ଥିଲେ ସେ ଭଲ ଭାବରେ ତାକୁ ଦେଖିପାରେ ନାହିଁ। ସେ କେଉଁ ପ୍ରକାର ଲେନ୍ସର ଚଷମା ବ୍ୟବହାର କଲେ ଏହି ଦୋଷ ଦୂର ହେବ? ତ ଦେଖ, ଆମେ ଜାଣିଛୁ କ'ଣ ନା ସମୀପ ଦୃଷ୍ଟି ଥିଲେ ଦୂରରେ ଥିବା ବସ୍ତୁକୁ ଆମେ କ'ଣ କରେ ନା ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ, କିନ୍ତୁ ପାଖରେ ଥିବା ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରେ। ଯେହେତୁ ଏଠି 1.2 ମିଟରରୁ ଅଧିକ ଥିବା ଗୋଟିଏ ବସ୍ତୁକୁ ସେ ଭଲ ଭାବରେ ଦେଖିପାରେ ନାହିଁ, ତାମାନେ ତାକୁ ଆମେ କହିବା ତାକୁ ସମୀପ ଦୃଷ୍ଟି ହେଇଛି। ହେଲା କି? ଯେହେତୁ 1 ମିଟର ଅଧିକ ଥିବା ବସ୍ତୁକୁ ସେ ଦେଖିପାରୁନି, ମିଟରରୁ ଅଧିକ ଥିବା ଗୋଟେ ବସ୍ତୁକୁ ଦେଖିପାରୁନି ନା ପାଖରେ ଥିବା ବସ୍ତୁକୁ ତାମାନେ ସେ ସମୀପ ଦୃଷ୍ଟି ଥିବା ବ୍ୟକ୍ତି ଦେଖିପାରିବେ, କିନ୍ତୁ 1.2 ମିଟରରୁ ଅଧିକ ଦୂରରେ ଥିବା ଗୋଟେ ବସ୍ତୁକୁ ସେ ଭଲ ଭାବରେ ଦେଖିପାରୁନାହିଁ, ମାନେ ତାକୁ କ'ଣ ହବ ନା ସେ ଦୂରରେ ଥିବା ବସ୍ତୁକୁ ସେ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ। ତାମାନେ ସେଠି ଅବତଳ ଚଷମା, ଏଠି କ'ଣ ହବ? ଅବତଳ ଲେନ୍ସର ଚଷମା ବ୍ୟବହାର କରିବ। ଅବତଳ ଲେନ୍ସର ଚଷମା ସେ ବ୍ୟବହାର କରିବ। ବୁଝିହେଲା କି ନାହିଁ? ଅବତଳ ଲେନ୍ସର ଯଦି ଚଷମା ବ୍ୟବହାର କରିବ ତେବେ କ'ଣ ହବ ନା ଏ ଦୋଷ ଦୂର ହବ। ତ ସେ କେଉଁ ପ୍ରକାର ଲେନ୍ସ ଚଷମା ବ୍ୟବହାର କରିବ ନା ଅବତଳ ଲେନ୍ସର ସେ ଚଷମା ବ୍ୟବହାର କରିବ। ତାପରେ 3 ନମ୍ବର ଅଛି ଦେଖ, ସ୍ୱାଭାବିକ ଦୃଷ୍ଟିଯୁକ୍ତ ବ୍ୟକ୍ତିମାନଙ୍କର ସ୍ପଷ୍ଟ ଦର୍ଶନର ଦୂରବିନ୍ଦୁ ଓ ନିକଟ ବିନ୍ଦୁ କ'ଣ? ତ ଦେଖ, ଦୂରବିନ୍ଦୁ ମାନେ ଆମେ କ'ଣ ଜାଣିଛେ? ଦୂରବିନ୍ଦୁ ମାନେ ଆମେ ଜାଣିଛେ ଅନନ୍ତ ଦୂରତା କି ନାହିଁ? ଅନନ୍ତ ଦୂରତା ହେଲା କି? ଦୂରବିନ୍ଦୁ ଅନନ୍ତ ଦୂରତା। ଆଉ ନିକଟ ବିନ୍ଦୁ ମାନେ ଆମେ ଜାଣିଛେ କେତେ ନା 25 ସେଣ୍ଟିମିଟରକୁ ଆମେ ନିକଟ ବିନ୍ଦୁ ବୋଲି କହୁଛେ। ତା ମାନେ ଦେଖ, ଅନନ୍ତ ଦୂରତା ହେଲା କି? ଅନନ୍ତ ଦୂରତା ଏବଂ କେତେ ଅନନ୍ତ ଦୂରତାରୁ 25 ସେଣ୍ଟିମିଟର ଭିତରେ ଯେଉଁ ଥିବା ବସ୍ତୁକୁ ଆମ ଚକ୍ଷୁ କ'ଣ ନା ସ୍ପଷ୍ଟ ଭାବରେ ଦେଖିପାରେ। ତେଣୁ ଦୂରବିନ୍ଦୁ ହେବ ଅନନ୍ତ ଦୂରତା ଏବଂ ସ୍ପଷ୍ଟ ବିନ୍ଦୁ ହେବ ଆମର କ'ଣ ନା 20, ସରି, ନିକଟ ବିନ୍ଦୁ ହେବ ଆମର 25 ସେଣ୍ଟିମିଟର। କାରଣ ଅନନ୍ତ ଦୂରତା 20 ଏବଂ 25 ସେଣ୍ଟିମିଟର ଥିବା ବସ୍ତୁ ଗୁଡ଼ିକୁ ଆମ ଚକ୍ଷୁ କ'ଣ ନା ଭଲ ଭାବରେ ଦେଖିପାରେ। ବୁଝିହେଲା କି ନାହିଁ?
ତେଣୁ ସ୍ୱାଭାବିକ ଦୃଷ୍ଟିଯୁକ୍ତ ବ୍ୟକ୍ତିମାନଙ୍କର ସ୍ପଷ୍ଟ ଦର୍ଶନର ଦୂରବିନ୍ଦୁ ହେଉଛି କି ଆମର 20, ସରି, ଅନନ୍ତ ଦୂରତା ଏବଂ ନିକଟ ବିନ୍ଦୁ ହେଉଛି 25। ଅନନ୍ତ ଦୂରତା ଏବଂ 25 ସେଣ୍ଟିମିଟର ଥିବା ବସ୍ତୁକୁ ଆମ ଚକ୍ଷୁ ସ୍ପଷ୍ଟ ଭାବରେ ଦେଖିପାରେ। 4 ନମ୍ବର କ୍ୱେଶ୍ଚନ ଦେଖ ଅଛି, ଜଣେ ଛାତ୍ର ଶ୍ରେଣୀର ପଛ ବେଞ୍ଚରେ ବସି ବ୍ଲାକବୋର୍ଡରେ ଯାହା ଲେଖାଯାଇଛି ତାହାକୁ ଦେଖିପାରୁନାହିଁ। ପିଲାଟିର କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି? ଏହା କିପରି ଦୂର କରାଯାଇପାରିବ? ତ ଦେଖ, ବହୁତ କ୍ଲାସ୍ ଗୁଡ଼ାକରେ, ବହୁତ ଶ୍ରେଣୀରେ କ'ଣ ହେଉଛି ନା ଛାତ୍ର ଗୁଡ଼ାକ ପଛରେ ବସିଥାନ୍ତି, ପଛ ବେଞ୍ଚରେ ବସି। ସେମାନେ କ'ଣ କରନ୍ତି ନା ସେ ବ୍ଲାକବୋର୍ଡରେ ଲେଖାଯାଇଥିବା ଅକ୍ଷର ଗୁଡ଼ାକ ସେମାନେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। ଫଳରେ ସେମାନେ କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି ବୋଲି କହିପାରିବା ନା ସେମାନଙ୍କୁ କହିବା କ'ଣ ନା ତାଙ୍କର ମାନେ ପଛ ବେଞ୍ଚରେ ବସି ବ୍ଲାକବୋର୍ଡରେ ଯାହା ଲେଖା ହେଉଛି ତାକୁ ଦେଖିପାରିବ ନାହିଁ। ପିଲାଟିର କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି ନା ପିଲାଟିର ସମୀପ ଦୃଷ୍ଟିଦୋଷ ଅଛି। ଫଳରେ ସିଏ କ'ଣ ହେଉଛି? ଫଳରେ ସେ ବ୍ଲାକବୋର୍ଡରେ ସେ ଅକ୍ଷର ଗୁଡ଼ାକ ସେ କ'ଣ ଦେଖିପାରୁନାହିଁ। ତେଣୁ ଏହା କିପରି ଦୂର କରାଯାଇପାରିବ? ଏହା ଚଷମା, ଅବତଳ ଲେନ୍ସର ସେ ଚଷମା ଯଦି ବ୍ୟବହାର କରିବ, ତାକୁ ଦୂର କରାଯାଇପାରିବ। ତାପରେ ଦେଖ ଅଛି କ'ଣ ଅଛି ନା ଟିକିଏ ଭାବିଲ ଦେଖି କହିଛି। ଦେଖ, ଚକ୍ଷୁଦାନ ହେଲା କି ଜଣେ ମୃତ ବ୍ୟକ୍ତିର ଚକ୍ଷୁଦାନ କଲେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଦୁନିଆକୁ ଦେଖିବାରେ ସମର୍ଥ ହୁଏ। ତ ବିକାଶଶୀଳ ପୃଥିବୀରେ ପ୍ରାୟ କେତେ ନା 35 ନିୟୁତ ବ୍ୟକ୍ତି ଦୃଷ୍ଟିହୀନ। ତ ସେମାନଙ୍କ ମଧ୍ୟରୁ ଅଧିକାଂଶ ଦେଖିପାରନ୍ତି, ଆଉ ମଧ୍ୟ ସେମାନଙ୍କ ମଧ୍ୟରୁ 45 ଲକ୍ଷ ବ୍ୟକ୍ତି ସ୍ୱଚ୍ଛପଟଳ ଦୋଷରୁ ଦେଖିପାରୁ ନାହାନ୍ତି। ତ ଦାନ କରାଯାଇଥିବା ଚକ୍ଷୁରୁ ତାଙ୍କଠାରେ ସ୍ୱଚ୍ଛପଟଳ ପ୍ରତିରୋପଣ କଲେ ସେମାନେ ଏହି ଜଗତକୁ ଦେଖିପାରିବେ। ଏମାନଙ୍କ ମଧ୍ୟରୁ ହେଲା କି ତାମାନେ ଆମର କେତେ ଦେଖି ଦୃଷ୍ଟିହୀନ ନା 35 ନିୟୁତ ବ୍ୟକ୍ତି ଆମର କ'ଣ ଦୃଷ୍ଟିହୀନ। ତ ସେମାନଙ୍କ ମଧ୍ୟରୁ 45 ଲକ୍ଷ ବ୍ୟକ୍ତି କ'ଣ ନାହିଁ, ସ୍ୱଚ୍ଛପଟଳ ଦୋଷରୁ ସେମାନେ ଦେଖିପାରନ୍ତି ନାହିଁ। ତ ସେମାନେ ଦାନ କରାଯାଇଥିବା ଚକ୍ଷୁରୁ ତାଙ୍କଠାରେ ସ୍ୱଚ୍ଛପଟ ଯଦି ପ୍ରତିରୋପଣ କରାଯାଏ, ସେମାନେ ଦେଖିପାରନ୍ତି। ତ ଏମାନଙ୍କ ମଧ୍ୟରୁ ପ୍ରାୟ ଶତକଡ଼ା 60 ଭାଗ ହେଉଛନ୍ତି କ'ଣ ନା 12 ବର୍ଷରୁ କମ୍ ବୟସର ପିଲା, ହେଲା କି। ତେଣୁ ମୃତ୍ୟୁ ପରେ ଯେଉଁ ଚକ୍ଷୁ ନଷ୍ଟ ହୋଇଯିବ, ତାକୁ ଦାନ କରି ଅନ୍ୟକୁ ବହୁ ବର୍ଷ ପାଇଁ ଦେଖିବାରେ ସାହାଯ୍ୟ ନ କରିବା କାହିଁକି? ତେଣୁ ଚକ୍ଷୁଦାନ ଏକ ହେଉଛି ମହତ୍ଦାନ। ଚକ୍ଷୁଦାନ ବେଳେ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା, ଆସ ଜାଣିବା। ତ ଫାର୍ଷ୍ଟ ପଏଣ୍ଟ, ଯେକୌଣସି ବୟସର ପୁରୁଷ, ସ୍ତ୍ରୀ କିମ୍ବା ପିଲା ଚକ୍ଷୁଦାନ କରିପାରିବେ। ଯେଉଁମାନେ ଚଷମା ପିନ୍ଧୁଛନ୍ତି ବା ମୋତିଆ ବିନ୍ଦୁ ପାଇଁ ଅସ୍ତ୍ରୋପଚାର କରିଛନ୍ତି, ସେମାନେ ମଧ୍ୟ ଚକ୍ଷୁଦାନ କରିପାରିବେ। ମଧୁମେହ, ଉଚ୍ଚ ରକ୍ତଚାପ, ଶ୍ୱାସରୋଗରେ ପୀଡ଼ିତ ହେଲେ ବି ଅନ୍ୟ କୌଣସି ସଂକ୍ରାମକ ରୋଗ ନଥିଲେ ଚକ୍ଷୁଦାନ କରିପାରିବେ। ତାପରେ ଦେଖ, ସେକେଣ୍ଡଟା କ'ଣ ନା ମୃତ୍ୟୁ ହେବାର କେତେ ଘଣ୍ଟା ମଧ୍ୟରେ ନା 4ରୁ 6 ଘଣ୍ଟା ମଧ୍ୟରେ ଚକ୍ଷୁକୁ କାଢ଼ି ନିଆଯାଏ। ତେଣୁ ନିକଟସ୍ଥ ଚକ୍ଷୁ ବ୍ୟାଙ୍କକୁ ଏ ବିଷୟରେ ତୁରନ୍ତ ଜଣାଇବାକୁ ହେବ। ତାପରେ ଥାର୍ଡଟା କ'ଣ ନା ଚକ୍ଷୁ ବ୍ୟାଙ୍କର ବିଶେଷଜ୍ଞମାନେ ମୃତ ବ୍ୟକ୍ତିର ଘରୁ କିମ୍ବା ନିକଟସ୍ଥ ଡାକ୍ତରଖାନାରେ ଚକ୍ଷୁ କାଢ଼ି ନେବେ। ତାପରେ କ'ଣ ନା ଏହି ଚକ୍ଷୁକୁ କାଢ଼ିବା ପାଇଁ ହେଲା ପ୍ରାୟ 10ରୁ 15 ମିନିଟ୍ ସମୟ ଲାଗିବ। ଏହା ଏକ ସାଧାରଣ ପଦ୍ଧତି। ଏହା ଯୋଗୁଁ ମୃତ ବ୍ୟକ୍ତିର ମୁଖମଣ୍ଡଳ ଆଦୌ ବିକୃତ ଦେଖାଯାଏ ନାହିଁ। ତାପରେ ଆଉ ଗୋଟେ ପଏଣ୍ଟ କ'ଣ, ଯେଉଁ ବ୍ୟକ୍ତିମାନେ ଏଡ୍ସ, ହେପାଟାଇଟିସ୍ ବି କିମ୍ବା ସି, ଜଳତାଙ୍କ, ଧନୁଷ୍ଟଙ୍କାର, କଲେରା, ମେନିଞ୍ଜାଇଟିସ୍ ବା ଏନସେଫାଲାଇଟିସ୍ ରୋଗରେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ଆଦୌ ଚକ୍ଷୁଦାନ ହୋଇପାରିବ ନାହିଁ। ତାପରେ ଜାଣିଲେ କ'ଣ, ଚକ୍ଷୁ ବ୍ୟାଙ୍କର ବିଶେଷଜ୍ଞମାନେ ଚକ୍ଷୁ ସଂଗ୍ରହ କଲା ପରେ ଦତ୍ତ ଚକ୍ଷୁକୁ ମୂଲ୍ୟାୟନ କରନ୍ତି ଏବଂ ଦୃଷ୍ଟିହୀନ ବ୍ୟକ୍ତିକୁ ଏହି ଚକ୍ଷୁ ଦାନ କରନ୍ତି। ଯେଉଁ ଚକ୍ଷୁକୁ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦାନ କରାଯାଇ ନପାରେ, ତାହା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗବେଷଣା ଓ ଶିକ୍ଷାରେ ବ୍ୟବହୃତ ହୁଏ। ଚକ୍ଷୁଦାତା ଓ ଗ୍ରହୀତା ଉଭୟଙ୍କ ନାମକୁ ଗୋପନ ରଖାଯାଏ। ଗୋଟିଏ ଯୋଡ଼ା ଚକ୍ଷୁ ଦୁଇ ଜଣ ସ୍ୱଚ୍ଛପଟଳଜନିତ ଦୃଷ୍ଟିହୀନଙ୍କୁ ଦେଖିବାରେ ସହାୟକ ହୋଇଥାଏ। ତ ଆଜି ଆମେ ଆଲୋଚନା କଲେ କ'ଣ ନା ଦୃଷ୍ଟିଦୋଷ ଏବଂ ତାହାର ପ୍ରତିକାର ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓକୁ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.